ନଦୀ ଉପରେ ଥିବା ପୋଲର ହୋମ୍ ପାଇପ୍ ଭାଙ୍ଗିଯାଇଛି। ଭଙ୍ଗା ପୋଲର ବହୁ ଅଂଶ ଏବେ ମଧ୍ୟ ନଦୀରେ ପଡ଼ି ରହିଛି। ଏହା ଚଳିତ ବନ୍ୟାର ଦୃଶ୍ୟ ନୁହେଁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଟେଲାପାଲି ଗାଁରେ 2004 ମସିହାରେ ଟାଙ୍ଗେଣୀ ନଦୀରେ ଆସିଥିବା ବନ୍ୟାରେ ପୋଲଟି ଭାଙ୍ଗି ଯାଇଥିଲା। ପୋଲ ଭାଙ୍ଗିବା ପରେ ପ୍ରତିବର୍ଷ ଲୋକେ ବର୍ଷା 3 ମାସ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଥିଲେ। ରୋଗୀଙ୍କୁ ମେଡିକାଲ ନେବାଠାରୁ ଆରମ୍ଭ କରି ନାନା ଅସୁବିଧା ହେବାରୁ ଲୋକେ ପୋଲ ନିର୍ମାଣ ଲାଗି ବାରମ୍ବାର ଦାବି କରିଥିଲେ। ହେଲେ ତାଙ୍କ ହାରି ଗୁହାରି କେହି ଶୁଣିନଥିଲେ।
ଶଙ୍କ ଭାଙ୍ଗି ଯାଇଛି। ପିଲା ଟୁକଲି ସ୍କୁଲକୁ ଗଲା ଲୋକ ବଡ଼ ହଇରାଣ ହେଉଛନ୍ତି। ଆଉ ଜ୍ୱର ବେମାର ହେଲେ କରି ମେଡ଼ିକାଲ ଯିବାର ପାରୁନାହିଁ। ମଣିଷ ଜଣେ ମରୁଛି, ସେ ଯାଇପାରୁନାହାନ୍ତି। କିଆଣେ ଯିବୁ ବୋଇଲେ ମିଶା ଅସୁବିଧା ହେଇକରି ମରୁଛନ୍ତି। ପିଲା ଟୁକଲି ସବୁ ଜ୍ୱର ବେମାର ହେଲେ ମିଶା ସବୁ ହଇରାଣ ହେଇକରି ଆମେ ଅଛୁ।
ବଜାର ଆଠ କଲେକରି ସେମାନେ ନଦୀ ବଢ଼ିଗଲେ ସିଆଡ଼େ ରହୁଛୁ, ଆମେ ଇଆଡ଼େ ବୁକୁରେ ରହୁଛୁ। ଆଉ ଅଙ୍ଗନବାଡ଼ି ଛୁଆ ପୁଅମାନେ ଗଲାକରି ସେ ବାଟେ ହଇରାଣ ହେଇକରି ରହୁଛନ୍ତି। ନଦୀ ବଢ଼ିଗଲେ ଆଉ ଇଏ ଆସିପାରୁନାହାନ୍ତି, ଇଆଡ଼େ ଯାଇପାରୁନାହାନ୍ତି। ଆମ ହଇରାଣ ବୋଲେ ହଇରାଣ ହେଉଛୁ। ଏଇଟା ଟିକେ ଦେଖନ୍ତୁ ଆଜ୍ଞା।
ଦୀର୍ଘବର୍ଷ ଧରି ଟାଙ୍ଗେଣୀ ନଦୀ ଉପରେ ନିର୍ମିତ ପୋଲଟି ଭାଙ୍ଗି ପଡ଼ିଥିବା ବେଳେ ପୁଣି ନଦୀ ଉପରେ ପୋଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ ଉଦ୍ୟମ କରାଯାଉଛି। ଡିଆର୍ଡିଏ ନିର୍ଦ୍ଦେଶକ ବିଜୟଙ୍କଠାରୁ ଏନେଇ ରିପୋର୍ଟ ପାଇଛନ୍ତି। ଜିଲ୍ଲାପାଳଙ୍କଠାରୁ ଅନୁମୋଦନ ମିଳିବା ପରେ କାମ ଆରମ୍ଭ ହେବ ବୋଲି ପିଡି ଡିଆର୍ଡିଏ କହିଛନ୍ତି।
ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫିରିଙ୍ଗିଆଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ ସେ ଗାଁକୁ ଯାଇ ତା'ର ପ୍ରକଳ୍ପ ଅଟକଳ ତିଆରି କରିବେ ଏବଂ ଜିଲ୍ଲାପାଳ ଦେଲା ପରେ ସେ ତୁରନ୍ତ ଆମେ ସେ କାର୍ଯ୍ୟ ନିଶ୍ଚିତ ଭାବେ କରିବୁ। ଏବଂ ଏ ସମ୍ବନ୍ଧରେ ମୁଁ ଗୋଷ୍ଠୀ ଆଲୋଚନା କରୁଥିଲି, ସେ କହୁଥିଲେ ପାଖାପାଖି 35 ଲକ୍ଷ ଟଙ୍କା ଖଣ୍ଡେ ସେ ବ୍ରିଜ୍ ଯଦି ନିର୍ମାଣ କରାଯାଏ ଖର୍ଚ୍ଚ ହେବ। ଏବଂ ସେ ଏଷ୍ଟିମେଟ୍ ଦେଲା ପରେ ହିଁ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ଯେଉଁ ସ୍କିମ୍ରୁ ତାହା ପରମିସେବୁଲ୍ ସେ ଅନୁସାରେ କାମଟି କରାଯିବ।
ଟେଲାପାଲିର ଟାଙ୍ଗେଣୀ ନଦୀ ଉପରେ ପୋଲ ହେବ ବୋଲି 15 ବର୍ଷ ବିତିଗଲାଣି, ହେଲେ ଆରମ୍ଭ ହୋଇନାହିଁ କାମ। ଏବେ ପୋଲ ନିର୍ମାଣ ଲାଗି ସମସ୍ତ କାମ ସରିଥିବା ବେଳେ ଜିଲ୍ଲାପାଳଙ୍କ ଅନୁମୋଦନ ଲାଗି ଅପେକ୍ଷା। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।